ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓଟି ମଞ୍ଜା ପକୁଡ଼ି। ଦେଖନ୍ତୁ ମଞ୍ଜା ପକୁଡ଼ି କେମିତି ପ୍ରସ୍ତୁତ ହୁଏ। ମଞ୍ଜା ପକୁଡ଼ି କରିବା ଯେତିକି ସହଜ ନୁହଁ, ତାଠୁ ବଡ଼ କଷ୍ଟ ହେଲା ମଞ୍ଜା କାଟିକି ତା'ର ଏଇ ଯେଉଁଟା ପାରୁଟା କାଢ଼ିବା। ମୋତେ ତ ସେଇଟା ବହୁତ କଷ୍ଟ ଲାଗେ, କିନ୍ତୁ କ'ଣ କରିବା, ମଞ୍ଜା ପକୁଡ଼ି କରିବାର ଅଛି ତ। ଦେଖି ନିଅନ୍ତୁ ମୁଁ କେମିତି ପକୁଡ଼ି ତିଆରି କରିଛି। ଭଲ ଲାଗିଲେ ଭିଡ଼ିଓଟି ନିଶ୍ଚିନ୍ତ ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିଦେବେ। ବେସନ ସହିତ ମୁଁ ଏଠି କର୍ଣ୍ଣଫ୍ଲାୱାର ନେଇଛି। ଆପଣ ପାଖରେ ଯାହା ବି ମସଲା ଥିବ ଆପଣ ଦେଇପାରିବେ, ସେଥିରେ କିଛି ନାହିଁ। ଦେଖନ୍ତୁ ଏଠି ଗୋଲ ଗୋଲ କରି ମୁଁ ଗୋଲ ଗୋଲ କରି କେମିତି ପକୁଡ଼ି କରିଦେଇଛି। ଏବେ ପ୍ରସ୍ତୁତ ହେଇଯାଇଛି ଆମର ମଞ୍ଜା ପକୁଡ଼ି। ଆପଣ ମଞ୍ଜା ବରା ବି କହିପାରିବେ।